ପରମାଣୁ ପ୍ଲାଣ୍ଟ ଉପରେ ବଡ଼ ଧରଣର ଡ୍ରୋନ୍ ଆଟାକ୍। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ୟୁଏଇର ପ୍ରସିଦ୍ଧ ବାରାକା ଆଣବିକ ଶକ୍ତି କେନ୍ଦ୍ର ଉପରେ ରବିବାର ଏକ ଡ୍ରୋନ୍ ଆଟାକ୍ ହୋଇଛି ଏବଂ ଏହି ଆକ୍ରମଣ ଯୋଗୁଁ ପ୍ଲାଣ୍ଟ ପରିସର ବାହାରେ ଥିବା ଏକ ବାହ୍ୟ ବୈଦ୍ୟୁତିକ ଜେନେରେଟରରେ ନିଆଁ ଲାଗିଯାଇଥିଲା। ଆବୁଧାବି ମିଡିଆ ଅଫିସର ଏନେଇ ସୂଚନା ମିଳିଛି ଏବଂ ଆଲ୍ ଧାଫ୍ରା ଅଞ୍ଚଳରେ ଥିବା ଏହି ପ୍ଲାଣ୍ଟର ସୀମା ବାହାରେ ଘଟଣାଟି ଘଟିଥିବାରୁ ଜରୁରୀକାଳୀନ ସେବା ଟିମ୍ ତୁରନ୍ତ ନିଆଁକୁ ଆୟତ୍ତ କରିନେଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ସ୍ପଷ୍ଟ କରାଯାଇଛି। ୟୁଏଇର ଆଣବିକ ନିୟାମକ ସଂସ୍ଥା Federal Authority for Nuclear Regulation କହିଛି ଯେ ଏହି ଆକ୍ରମଣ ଯୋଗୁଁ ରେଡିଓ ଆକ୍ଟିଭ ବା ବିକିରଣ ଜନିତ କୌଣସି ବିପଦ ସୃଷ୍ଟି ହୋଇନାହିଁ। ପ୍ଲାଣ୍ଟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବେ କାମ କରୁଛି ଏବଂ ବାରାକାରେ ଥିବା ସମସ୍ତ ଚାରିଟି ଯାକ ରିଆକ୍ଟର ସୁରକ୍ଷିତ ଭାବେ ଚାଲୁ ରହିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି, ଡ୍ରୋନ୍ ମାଡ଼ ଯୋଗୁଁ ଭିତର ସୀମା ବାହାରେ ଥିବା ଜେନେରେଟରରେ ଲାଗିଥିବା ନିଆଁକୁ ପ୍ରଶାସନ ତୁରନ୍ତ ନିୟନ୍ତ୍ରଣ କରିଛି। ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଦକ୍ଷିଣ କୋରିଆର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ବାରାକା ହେଉଛି ଆରବ ଜଗତର ପ୍ରଥମ ବାଣିଜ୍ୟିକ ଆଣବିକ ଶକ୍ତି କେନ୍ଦ୍ର। ଏହା ସମଗ୍ର ୟୁଏଇର ପ୍ରାୟ 25% ବିଦ୍ୟୁତ ଆବଶ୍ୟକତା ପୂରଣ କରିଥାଏ। ଇରାନ ସଂଘର୍ଷ ସହ ଜଡ଼ିତ ଦୁର୍ବଳ ଅସ୍ତ୍ରବିରତି ଏବଂ ଚାଲିଥିବା ଆଣବିକ ତିକ୍ତତା ମଧ୍ୟରେ ବାରାକା ପ୍ଲାଣ୍ଟକୁ ସିଧାସଳଖ ଟାର୍ଗେଟ କରାଯିବା ଏହା ପ୍ରଥମ ଘଟଣା। ତେବେ ଏହି ଡ୍ରୋନ୍ ଆକ୍ରମଣ ପଛରେ କେଉଁ ସଂଗଠନ ହାତ ଅଛି, ସେ ନେଇ ଏପର୍ଯ୍ୟନ୍ତ କେହି ଦାବି କରିନାହାନ୍ତି। ଆବୁଧାବି ସହରଠାରୁ ପ୍ରାୟ 250 କିଲୋମିଟର ପଶ୍ଚିମରେ ମରୁଭୂମି ଅଞ୍ଚଳରେ ଏହି ପ୍ଲାଣ୍ଟ ଅବସ୍ଥିତ ଏବଂ ଏଫଏନ୍ଆର୍ ଏବଂ plant operator Emirates Nuclear Energy Corporation ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି ଯେ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। କୌଣସି ପ୍ରକାରର କାଳ୍ପନିକ ଗୁଜବ ଉପରେ ବିଶ୍ୱାସ ନ କରି କେବଳ ସରକାରୀ ଓ ପ୍ରମାଣିତ ସୂତ୍ର ଉପରେ ଭରସା ରଖିବାକୁ ଅଧିକାରୀମାନେ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଜନୈତିକ ବିଶେଷଜ୍ଞ ଅମର ବିଷୋୟୀ ଯୋଡ଼ି ହେଉଛନ୍ତି। ସେ ବିଷୟ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ବର୍ତ୍ତମାନ ସବୁକିଛି ସୁରକ୍ଷିତ ରହିଛି, ସ୍ୱାଭାବିକ ଭାବରେ ଚାଲୁଛି ସବୁ ସିଷ୍ଟମ ଗୁଡ଼ିକ, କିନ୍ତୁ ଇଏ ଗୋଟେ ବଡ଼ ଧରଣର ଡ୍ରୋନ୍ ଆଟାକ୍ ଇଏ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରକାର ଆକ୍ରମଣ ହେଇଛି, ଆଉ ଯୋଉ ବାରାକ ଆଣବିକ ଶକ୍ତି ସମ୍ପନ୍ନ କେନ୍ଦ୍ର ଉପରେ ଯୋଉ ଆଟାକ୍ ହେଇଛି ୟୁଏଇ ର, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତାର ପ୍ରଥମ କାରଣ ହେଲା, ବର୍ତ୍ତମାନ ଜଷ୍ଟ ଏବେ ଟ୍ରମ୍ପଙ୍କର ଚୀନ ଯାତ୍ରାର ସମାପ୍ତ ଘଟିଛି। ସେ ବର୍ତ୍ତମାନ ଆମେରିକା ଫେରି ସାରିଛନ୍ତି। ପରବର୍ତ୍ତୀ କାଳରେ ଜିନପିଙ୍ଗ ମଧ୍ୟ ସେ ଆମେରିକା ଯିବାର ଗସ୍ତ ରହିଛି ଏବଂ ଏଇ ଭିତରେ ଯୋଉ ଆଶା ଆକାଂକ୍ଷା ଥିଲା ଯେ ଟ୍ରମ୍ପଙ୍କ ଗସ୍ତ ପରେ ଏଇ ଯୋଉ ତେହେରାନ ଉପରେ ଆମେରିକା ତେହେରାନ ଯୁଦ୍ଧର ଗୋଟେ ପରିସମାପ୍ତି ଘଟିବ, କିନ୍ତୁ ଏଇ ପୃଷ୍ଠଭୂମିରେ ଯୋଉ ପ୍ରକାର ୟୁଏଇ ର ଆଣବିକ ଶକ୍ତି ସମ୍ପନ୍ନ କେନ୍ଦ୍ର ଉପରେ, ବାରାକ କେନ୍ଦ୍ର ଉପରେ ଯୋଉ ଆକ୍ରମଣ ହେଇଛି, ନିଶ୍ଚିତ ଭାବରେ ସେଟା ସମସ୍ତଙ୍କୁ ବ୍ୟଥିତ କରୁଛି। ଆଉ ଯୋଉ ଆଶା କରାଯାଉଥିଲା ଯେ ବର୍ତ୍ତମାନ ଯୋଉ ଅସ୍ତ୍ରବିରତି ଚାଲିଛି, ଯୋଉ ପ୍ରକାର ଯୁଦ୍ଧରେ ଗୋଟେ ବିରାମ ଘଟିଛି, ନିଶ୍ଚିତ ତା ପାଇଁ ଭବିଷ୍ୟତରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିପାରେ। ତଥାପି ଏଇଠି ଗୋଟେ ଜିନିଷ ଆମେ ସମସ୍ତେ ନିଶ୍ଚିତ ହେବା ଦରକାର ଯେ ଏଇ ଯୋଉ ଆକ୍ରମଣ ହେଇଛି, ଏ ଆକ୍ରମଣ ପଛରେ ଇରାନର ସିଧାସଳଖ ହାତ ଅଛି କି ନାହିଁ, ତା ଉପରେ କୌଣସି ସମ୍ପୂର୍ଣ୍ଣ ବିବରଣୀ ଆମକୁ ଆସିନାହିଁ। ଏବଂ ଇରାନ ଆପଣଙ୍କର ଆବୁଧାବି ତରଫରୁ ମଧ୍ୟ ଏଇଟା ଘୋଷଣା କରାଯାଇଛି, ୟୁଏଇ ତରଫରୁ, ଯେ ଯେତେ ଦିନ ପର୍ଯ୍ୟନ୍ତ, ଯୋଉ ସମୟ ପର୍ଯ୍ୟନ୍ତ ଏହାର ସରକାରୀ ସୂତ୍ର ମିଳିନାହିଁ ବା ସରକାରୀ ଘୋଷଣାନାମା ଆସିନାହିଁ ଯେ ଏଟା ଇରାନ ଦ୍ୱାରା ଆକ୍ରମଣ ହେଇଛି, ତ ସେଇ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ବ୍ୟସ୍ତ ବ୍ୟଥିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଏଥିରେ ସତ୍ୟତା ରହିଛି, ନିଶ୍ଚିତ ଭାବରେ ଇରାନ ଯୋଉ ଚାଲିଛି ଯୁଦ୍ଧ, ସେଇ ଯୁଦ୍ଧର ଭବିଷ୍ୟତ ଉପରେ ନିଶ୍ଚୟ ଏଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବ।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରିଥିଲେ।